ଦେଖନ୍ତୁ, ଗତକାଲି 24/12/2025ରେ ଚାନ୍ଦବାଲିରେ ଗୋଟେ ବହୁତ ହି ଦୁଃଖଦ ଘଟଣା ପୋଲିସ ହସ୍ତଗତ ହେଇଥିଲା, ଖବର ହସ୍ତଗତ ହେଇଥିଲା, ଯେଉଁଥିରେ ଜଣେ ମାଇନର ଚାଇଲ୍ଡ, ଯାହାର ବୟସ ଆରାଉଣ୍ଡ 10-11 ବର୍ଷ ହେବ, ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଦିଗ୍ଧ ଜାଗାରେ ସେଇ ଛୋଟ ଛୁଆର ମୃତ ଶରୀର ଠାବ କରାଯାଇଥିଲା। ଏହା ଗୋଟେ ଅତି ଜଘନ୍ୟ କାର୍ଯ୍ୟ ଏବଂ ସ୍ପର୍ଶକତାର ବିଷୟ ହୋଇଥିବାରୁ ଇମିଡ଼ିଏଟଲି ଭଦ୍ରକ ଏସ୍ପି ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଚାନ୍ଦବାଲିକୁ ଆସିଥିଲେ ଏବଂ ନିଜେ ସେ ଏହି ତଦନ୍ତର ଦାୟିତ୍ୱ ନେଇଥିଲେ। ପାରିପାର୍ଶ୍ୱିକ ଅବସ୍ଥା ଏବଂ ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଜଣାପଡ଼ିଥିଲା ଯେ ସେ ଛୋଟ ଝିଅକୁ ହତ୍ୟା କରାହେଇଛି। ତ ତାଙ୍କର ଝିଅର ଅଭିଭାବକ ବା ବାପାଙ୍କର ରିପୋର୍ଟରେ ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରାହେଇଥିଲା। ତତ୍ ସଙ୍ଗେ ସଙ୍ଗେ ତାଙ୍କର ସେକ୍ସୁଆଲ୍ ଆସଲ୍ଟର ସେକ୍ସନ୍ ପକ୍ସୋ କେସ୍ରେ ମଧ୍ୟ, 6 ପକ୍ସୋ ଆକ୍ଟରେ ମଧ୍ୟ ସେ ମାମଲାଟି ପଞ୍ଜୀକୃତ ହୋଇଥିଲା। ଯାହା ସେମାନେ ଅଭିଯୋଗରେ ଦର୍ଶାଇଥିଲେ ଏଫଆଇଆର୍ରେ, ତାକୁ ତଦନୁଯାୟୀ ଆମେ ଏଇ ମୋକଦ୍ଦମାଟି ରେଜିଷ୍ଟର କରିଥିଲୁ। ଇମିଡ଼ିଏଟଲି ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ପୋଲିସକୁ ସେ ଏକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବା, କାରଣ ଅତି କମ୍ ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟ ହେଇଥିଲା, ଛୋଟ ଛୁଆ, ତେଣୁ ଲୋକେ ମଧ୍ୟ ଉତ୍ତେଜିତ ଥିଲେ। ତ ତାକୁ ପ୍ରଥମେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ କରିବାରେ ପୋଲିସର ପ୍ରଥମ ପ୍ରାଥମିକତା ଥିଲା, କର୍ତ୍ତବ୍ୟ ଥିଲା ଏବଂ ଜିଲ୍ଲା ପୋଲିସ ଅତି ଠିକ୍ ଭାବରେ ସେ ଆଇନ ଶୃଙ୍ଖଳାକୁ ମେଣ୍ଟେନ୍ କରିଥିଲେ, ତାକୁ ବଜାୟ ରଖିଥିଲେ। ଏବଂ ନେକ୍ସଟ ପ୍ରାୟୋରିଟି ଆମର ଥିଲା କ୍ରାଇମ୍ର ଇନଭେଷ୍ଟିଗେସନ୍, କାରଣ ଏଇଟା ଗୋଟେ ଅତି ସେନ୍ସିଟିଭ୍ କ୍ରାଇମ୍ ଥିଲା। ତେଣୁ ତାକୁ ଠିକ୍ ଭାବରେ, ଠିକ୍ ଢଙ୍ଗରେ ଇନଭେଷ୍ଟିଗେସନ୍ କରିବା, right from the first step, ପ୍ରଥମ ଷ୍ଟେପ୍ରୁ ହିଁ ଆମେ ଅତି ସତର୍କତାର ସହିତ ତାକୁ ଇନଭେଷ୍ଟିଗେସନ୍ କରାହେଇଥିଲା ଏବଂ ଗୋଟେ ବିଭିନ୍ନ ଟିମ୍ ଫର୍ମେସନ୍ କରିଥିଲେ ଭଦ୍ରକ ଏସ୍ପି ଏବଂ ନିଜେ ରାତି ତମାମ ଏଇ ଦାୟିତ୍ୱରେ ଥିଲେ, ଯେମିତି ଅତି ଶୀଘ୍ର ସେଇ ଆକ୍ୟୁଜ୍ଡଟା ଆଇଡେଣ୍ଟିଫାଏ ହେଉ ଏବଂ ସେ ଇମିଡ଼ିଏଟଲି ଆରେଷ୍ଟ ହେଉ। ଯେହେତୁ I witnesses, direct I witnesses କେହି ନଥିଲେ, ତାହେଲେ ତେଣୁ ଆମକୁ ଟିକେ ପ୍ରଥମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା। ବଟ୍ ଏଣ୍ଟାୟାର ଭଦ୍ରକ ପୋଲିସର ଟିମ୍ ଅତି କୁଶଳତାର ସହିତ କାମ କଲେ ଏବଂ କାଲି ହିଁ within a span of around 12 hours, 12 ଘଣ୍ଟା ଭିତରେ ସେ ଆକ୍ୟୁଜ୍ଡଟା ଆଇଡେଣ୍ଟିଫାଏ ବି ହେଲା ଏବଂ ତାକୁ ଆରେଷ୍ଟ ମଧ୍ୟ କରାହେଇଛି। ଏବେ ଆମର ନେକ୍ସଟ ପ୍ରାଥମିକତା ହେଉଛି ବାକି ଯେଉଁ ସବୁ ପ୍ରୋସିଜିଅର୍ସ ଅଛି ତାକୁ ଫଲୋ କରିବା। ଆପଣମାନେ ଜାଣିଥିବେ ଯେ taking into consider the sensitivity of the case, ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଲେଖା ହେଇଛି ତାକୁ ବଡ଼ିର ପୋଷ୍ଟମର୍ଟମ୍ କରିବା ପାଇଁ। ଯେଉଁ ଇମ୍ପୋର୍ଟାଣ୍ଟ ଫିଜିକାଲ୍ ଏଭିଡେନ୍ସେସ୍ ଅଛି, ଯେଉଁଟା ଆଗାମୀ ଦିନରେ ଏଇ ଅପରାଧକୁ ସିଦ୍ଧ କରିବା ପାଇଁ ଆମକୁ ସାହାଯ୍ୟ କରିବ ବା କ୍ରାଇମ୍କୁ ପ୍ରୁଫ୍ କରିବା ପାଇଁ ଏଭିଡେନ୍ସ ହିସାବରେ, ବଳିଷ୍ଠ ପ୍ରମାଣ ହିସାବରେ ଆମକୁ ସହଯୋଗ କରିବ, ତାକୁ କଲେକ୍ସନ୍ କରିବା ଆମ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଛି। ତେଣୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ମୋବିଲାଇଜ୍ କରାହେଇଛି ଏବଂ ଆମର ଅଫିସର୍ସ, ସିନିୟର ଅଫିସର୍ସ ନିଜେ ମହଜୁଦ ଅଛନ୍ତି ପୋଷ୍ଟମର୍ଟମ୍ ରେ। ଆମେ ମେଡ଼ିକାଲ ଅଫିସର୍ସଙ୍କ ସହିତ ବି ପୁଙ୍ଖାନୁପୁଙ୍ଖ ଭାବରେ ଏସ୍ପିଙ୍କର ସେ ନିଜେ ତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ଯେ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଯେମିତି ଆମେ ପାଉ ଏବଂ ସେଇ ଏଭିଡେନ୍ସ ଆଧାରରେ ହିଁ ଆମେ ଆଗାମୀ ଦିନରେ ଏଇ କେସ୍ର ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ ଏବଂ ତାକୁ ଲଜିକାଲ କନକ୍ଲୁଜନ୍ ପର୍ଯ୍ୟନ୍ତ ନେବୁ। ଦେଖ, ବର୍ତ୍ତମାନ ସୁଦ୍ଧା ମୁଁ ପୁନର୍ବାର କହୁଛି, ତାକୁ ଏମ୍ଫାସିସ୍ କରିକି, ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଏକ୍ୟୁଜ୍ଡର ସମ୍ପୃକ୍ତି ର ପ୍ରମାଣ ଆମକୁ ମିଳିଛି। ବିଭିନ୍ନ ଲୋକଙ୍କର ପ୍ରଶ୍ନ ଅଛି ଆଉ କିଏ ଏକ୍ୟୁଜ୍ ଥିବ କି। ଆମେ ଜିଲ୍ଲା ପୋଲିସ ତାକୁ ଡିନାଏ କରୁନି। ଏବେ ଇନଭେଷ୍ଟିଗେସନ୍ is open. ଏବେ ଯେହେତୁ ପ୍ରଥମ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଅଛୁ ଇନଭେଷ୍ଟିଗେସନ୍ରେ, ଇନଭେଷ୍ଟିଗେସନ୍ is open. ଆମେ ବିଭିନ୍ନ ସାଇଣ୍ଟିଫିକ୍ ଏଡ୍ ଲଗେଇକିରି ଇନଭେଷ୍ଟିଗେସନ୍ କରିବୁ। ଯଦି ଆଉ କାହାରି ସମ୍ପୃକ୍ତି ଥିବ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ଗିରଫ ହେବେ।
ବର୍ତ୍ତମାନ ସୁଦ୍ଧା ଅଟକ କାହାକୁ କରାଯାଇଛି?
କରାହେଇଛି।
ସାର୍, ଆକ୍ୟୁଜକୁ କୋଉଠୁ ଧରିଲେ?
ଆମେ ପଡ଼ୋଶୀ ଜିଲ୍ଲାରୁ କାଲି ରାତିରେ ତାକୁ ଆଇଡେଣ୍ଟିଫାଏ କରାହେଇଥିଲା। ତାପରେ ତାକୁ ପଚରା ଉଚରା କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମେ ସେ ଏକ୍ୟୁଜ୍ ଠାରୁ ବି କିଛି ଇନକ୍ରିମିନେଟିଂ ମେଟେରିଆଲ୍ସ ବା ଏଭିଡେନ୍ସ, ଯେଉଁଟା ଆମ ପାଇଁ ସମ୍ବେଦନଶୀଳ ଏଭିଡେନ୍ସ ହେବ ବା ପ୍ରମାଣ ହେବ, ତାକୁ ମଧ୍ୟ ଆମେ ପାଇଛୁ ସେ ଏକ୍ୟୁଜ୍ ଠାରୁ ଏବଂ ଏକ୍ୟୁଜ୍ର କନଫେସନ୍ ମଧ୍ୟ ଆମେ ପାଇଛୁ, ସେ କନଫେସ୍ ମଧ୍ୟ କରିଛି।
ସାର୍, ସେ ଜାଗାରେ ନିଶା
ବର୍ତ୍ତମାନ ଆଉ ଗୋଟେ ଅଭିଯୋଗ, ସାର୍ବଜନିକ ଅଭିଯୋଗ ଥିଲା।
ସାର୍, ଆଉ ଗୋଟେ ଅଭିଯୋଗ ଅଛି ଯେ ଚାନ୍ଦବାଲି ଏକ୍ସାଇଜ।